Hello everyone, welcome to Happy Family Life. ଆଜି ଆମର ଆନିଭର୍ସରୀ ଆଉ ଏଇଠି ଆମେ ସାଇଡ଼୍ ଘର, ଆଗେ ଆମେ ଘରେ କେକ୍ କାଟି ସାରିଥିଲୁ। ଭାଉଜ ଆଉ ଭାଇ ଆମର ସାଇଡ଼୍ ଘରର, ସେମାନେ ଆମକୁ ଗିଫ୍ଟ ଦେଇଛନ୍ତି। ତାଙ୍କ ଘରେ ଆସି ଆମେ କେକ୍ କାଟୁଛୁ। ଦେଖି ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଏ କୁହ, ଜଲ୍ଦି କୁହ। Happy birthday.
ହଁ, ହାପି। ହଁ, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ, ହାତ। ହଁ, ସେଠି ଫଟୋ ଉଠା। ଦି ଦି, ହଁ, ସେଇଟା ହାତ ଦେ। ହଁ।
ଦି ଜଣ ଧର।
ହଁ, ସିଆଡ଼େ ହଁ।
ଅନ୍ୟ କିଏ ସିନା କାଟନ୍ତୁ।
ହଁ, ଅନେଇବେ କଣ ଏଟାରେ? ହଁ, ଦିଅ ତାଙ୍କୁ ଗୋଟେ ପାଟିକି ପୁଣି ଆଗେ ଦିଅ। ହଁ, ସେଇଟା ତ ମେନ୍ ଆଉ। ହଁ, ନା, ଗାଲ ଲଗାନ୍ତିନି। ହଁ, ଦେଖିଲ ପୁଅ ଆମର ତାହେଲେ। ହଁ, ହେଲା।
ଭିଡିଓଟା ପଜ ମାରିଦେଇଛି।
ନା, ସେ ଖାଉନି। ହେଇଛି।
ହେଇଛି ନା?
କଣ କରିବି?
ଏପଟେ।
ବୋଲ, ଏଇପଟୁ ଭଲ ଆସୁଛି। ହବ। ଆଇଲା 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 ଆଇଲା। ଏବେ ଦିଅ। ହାପି ଆନିଭର୍ସରୀ ପାପାକୁ କହିଦିଅ। ଚାଲ।
ଏଇଠି ମୋତେ ହଜବେଣ୍ଡ ସିନ୍ଦୁର ଲଗେଇଦେବେ। ଆଜି ମୋର ଆନିଭର୍ସରୀରେ ହଜବେଣ୍ଡ ସିନ୍ଦୁର ପିନ୍ଧେଇଦେବେ। ଆଉ ଏଠି ମୁଁ ପଳେଇ ଆସିଛି, ପୁପୁଲ ଧନ ଏଠି ପଳେଇ ଆସିଛି ବେଡ଼ରୁମ୍ରେ। ଆଉ ଆମେ ଏମିତି ଆଜି ବହୁତ ଖୁସି ହେଇକିରି, ଆଉ ମୋ ଜୀବନରେ ମୁଁ ଦୁଇ ଦୁଇ ଥର ଆନିଭର୍ସରୀରେ କେକ୍ କାଟିଛି।
ଧନ ଏଇଠି
ଗୋଟେ ଆମ ଘରେ, ଗୋଟେ ସାଇଡ଼୍ ଘର, ସେ ଭାଉଜ ଭାଇ ଆମକୁ ଗିଫ୍ଟ ଦେଇଥିଲେ, ଗୋଟେ ବୁକେ ଦେଇଥିଲେ ଆଉ ଗୋଟେ କେକ୍ ବି ଆଣିଥିଲେ।
ହାତରେ
ଦେଖନ୍ତୁ, ସିନ୍ଦୁର ଲଗେଇ ଦେଉଛନ୍ତି ମୋତେ ହାତରେ, ଚକିରେ ନେଇ ଦେଇ ଦେଉଛନ୍ତି।
ଏଇଠି।
ଏମିତି ସିନ୍ଦୁର ପିନ୍ଧା ସରିଲା। ଆମେ ଟିକେ ଆଶ୍ରମ ଯାଇଥିଲୁ। ସେ ଭିଡ଼ିଓଟା ମୁଁ ଲାଷ୍ଟକୁ ନହେଲେ ଫାଷ୍ଟରେ ଦେଖିବି, ପକେଇବି, ନହେଲେ ଦେଖି। ଆଶ୍ରମ ଟିକେ ନିଗମାନନ୍ଦ ଆଶ୍ରମ ଯାଇଥିଲୁ। ୟାପରେ ଏଇଠି ଘର ଭିତରେ ଫଟୋ ଉଠେଇ ସାରି ତାପରେ ଆଶ୍ରମ ଯାଇଥିଲୁ। ଘରେ ପୂଜା ସରିଥିଲା। ଆଶ୍ରମ ଯାଇ ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି, ଠାକୁରଙ୍କ ପାଦରେ ଟିକେ ପ୍ରଣାମ କରିକି ଆସିକି ମନ ଶାନ୍ତି। ଆଉ ଫାଷ୍ଟ ଟାଇମ୍ ମୋତେ ବହୁତ ଶାନ୍ତି, ବହୁତ ଖୁସି ଲାଗୁଛି।
ହାପି ଆନିଭର୍ସରୀ।
ଏଇଠି ମୁଁ ଖୁସି ହେଇକି ହାପି ଆନିଭର୍ସରୀ କହୁଛି।
ହେଲା।
ଏଇଠି ମୋର ଫଟୋ ଉଠା ଚାଲିଛି। ମୁଁ ଆଜି ବହୁତ ଫଟୋ ଉଠେଇଛି, ଫଟୋ ଆଉ ଭିଡ଼ିଓ ଏସବୁ କରିଥିଲି।
ମୋ ଶାଢ଼ୀ ପୁରା ଫୁଲ ଆସୁଛି ତ? ଭଲ ଦେଖାଯାଉଛି।
ଏଇ ଶାଢ଼ୀଟା ମୋର ଫାଷ୍ଟ ଆନିଭର୍ସରୀ ଗିଫ୍ଟରେ ଫାଷ୍ଟ ନମ୍ବର 1 ଏଇଟା।
ମତେ ହାପି ଆନିଭର୍ସରୀ,
ସେକେଣ୍ଡରେ ମୋତେ କୁର୍ତ୍ତୀ କିଣି ଦେଇଥିଲେ ଦୁଇଟା।
ହାପି ଆନିଭର୍ସରୀ।
Happy anniversary.
ଗୋଟେ କୁର୍ତ୍ତୀର Photo ପଠେଇ ଦେଇଛି, ଆଉ ଗୋଟେରେ ତ କେକ୍ ବନେଇଛି। ଭାଉଜଙ୍କ ଘରେ ଯେଉଁଟା କେକ୍ କାଟିଛି, ମୋ କେକ୍ କଟିଂ ବେଳେ ବି ପିନ୍ଧିଛି ସେ କୁର୍ତ୍ତୀଟା।
ଆଉ ଗୋଟେ ଆମ ନନା।
ଆଉ ଗୋଟେ ଲୁରୁଲ ମୋତେ ଗୋଟେ ସୁଆନ୍ ଦେଇଛି ଦୁଇଟା, ମାନେ ଗିଫ୍ଟରେ। ସେଇଟା ବି ଆପଣମାନେ ଦେଖିବେ, ବହୁତ ସୁନ୍ଦର ଦେଖାଯାଉଛି। ସେଇଟା ମୁଁ ଟିକେ ଦେଖେଇଛି ଭିଡ଼ିଓରେ। ଆଉ ନନା ଥିଲା, ବହୁତ ଖୁସି ଲାଗିଲା। ଆଉ ନାନୀ ଘରେ ବି ଖାଇବା ପିଇବା ସେମାନେ କରିଥିଲେ, ମୁଁ ସାଧା ଖାଇଲି, ସେମାନେ ମଟନ୍ ଫଟନ୍ ସମସ୍ତେ ଖାଇଥିଲେ। ଏଠି ଆମେ ସକାଳର ଭିଡ଼ିଓ ମୁଁ ଏଇଠି ବନାଉଥିଲି। ବ୍ଲାଉଜଟା ଗୋଟେ ଦିନରେ ମୁଁ ଯେଉଁଠି ସିଲେଇ କରେ, ଗୋଟେ ଦିନରେ ଏଇଟା ବନେଇକିରି ପିନ୍ଧିଛି। ଖାଲି ଖୁସି ହେଇକି ଫଟୋ ଉଠାଉଛି। ଏଠି ଦେବସେନା ଷ୍ଟାଇଲ୍, ହାପି ଆନିଭର୍ସରୀ।
ହାପି ଆନିଭର୍ସରୀ।
ଆଉ ଏମିତି ସକାଳୁ ସକାଳୁ ଆନିଭର୍ସରୀଟା ବହୁତ ବହୁତ ବଢ଼ିଆରେ ଯାଇଛି।
ଭିଡ଼ିଓ ଅନ୍ କରିବି।
ଆଉ 2 ଦିନ ପରେ ପୁପୁଲ ଧାନର ବାର୍ଥଡ଼େ।
ବନେଇବି।
ଆମ ଆନିଭର୍ସରୀର 2 ଦିନ ପରେ ଆମର ଆନିଭର୍ସରୀର ଡେଟ୍ ହେଲା ଫେବୃଆରୀ 10, ଆଉ ତାର ହେଲା ଫେବୃଆରୀ 12। ଆମର ଜାନୁଆରୀ ଆଉ ଫେବୃଆରୀ ମାସରେ ଆମ ଦୁଇ ଜଣଙ୍କ ଜୀବନରେ, ଆମ ଚାରି ଜଣଙ୍କ ଜୀବନ ବହୁତ ଲକି। ଜାନୁଆରୀରେ ଲୁରୁଲ ଧାନ ଜନ୍ମ ହେଇଥିଲା, ଆଉ ପୁପୁଲ ଧାନ ଫେବୃଆରୀରେ, ଆମ ମ୍ୟାରେଜ୍ ଆନିଭର୍ସରୀ, ମୋ ବାର୍ଥଡ଼େ ବି ଫେବୃଆରୀରେ। ଏମିତି ସବୁ।
ଆମ ଲାଇଟ୍।
ଶାଢ଼ୀଟା ଫାଷ୍ଟ ଗିଫ୍ଟ, ହଜବେଣ୍ଡଙ୍କ ପସନ୍ଦ, ବହୁତ ବଢ଼ିଆ।
ବଢିଆ ପସନ୍ଦ।
ଆଉ ଖରାବେଳେ ଆମର ଖାଇବା ପିଇବାରେ ନାନ୍ ଥିଲା, ବଟର୍ ନାନ୍, ମସଲା ନାନ୍, ପନିର ବଟର୍ ମସଲା ଆଉ ମସରୁମ୍ ଦୋ ପିଆଜ।
ଆଉ ଗୋଟେ ଛୋଟ
ଏଇଠି ଆମର ହଜବେଣ୍ଡ ଆଣିଥିଲେ ଏଇ କେକ୍ଟା। ଖାଲି ଗୋଟେ ସ୍ମାଇଲ୍, ପ୍ରିୟା ଆଉ ବର୍ଦ୍ଧନ ବି ଡଟ୍ ଦିଆ ହେଇନି, ଧନ ଲେଖା ହେଇଛି। ଏଇଠି ନନା ବସିଛି। ନନା ଏବେ ଆମେ ଖାଇ ପିଇକିରି ଆମ ନାନୀ ଘରୁ, ବଡ଼ ଭଉଣୀ ଦିଦି ଘରୁ ଆସିସାରିଲୁଣି ଖାଇକିରି।
ଲୁରୁଲା ଆସେ। ହଁ, ସେପଟେ ଦିଅ ବସିକି କାଟିବା।
ଏଠି ହଜବେଣ୍ଡ କେକ୍ ସଜାଡ଼ୁଛନ୍ତି, ଆମେ କେକ୍ କଟିଂ କରୁଛୁ। ପୁପୁଲ ଆସି ଡ୍ରେସ୍ ଚେଞ୍ଜ କରିକି ଡେଲି ଡ୍ରେସ୍ ପିନ୍ଧେଇଛି, ନନା ଆସି ଡ୍ରେସ୍ ଚେଞ୍ଜ କରିଦେଇ। ଆଉ ରାତି ବି ଯାଇଥିଲା। ନନା ସାଙ୍ଗେ ସାଙ୍ଗେ ନନାର ବି ଛୁଟି ସରିଯାଇଥିଲା। ନନା ଭୋର 4ଟାରୁ। ଏ ଭିଡ଼ିଓଟା ମୁଁ ପୁରା ଫାଷ୍ଟ କରିଦେଇଛି। ଆମେ ସବୁ କାର୍ଟୁନ୍ ଭଳିଆ ଲାଗୁଛୁ। ଏ ସବୁ କେକ୍ କଟିଂ କରିସାରିଛି। ଏଇ ଯେଉଁ ଗିଫ୍ଟଟା ଦେଇଛନ୍ତି, ପେନ୍ରେ ଗୋଟେ ହାର୍ଟ ହେଇଛି, ହାର୍ଟରେ ଲାଇଟ୍ ଜଳିବ। ଏଇଟା ହେଲା ଲୁରୁଲର ଗିଫ୍ଟ। ନନା ଭିଡ଼ିଓ ବନାଉଛି। ଆଉ ଲୁରୁଲ, ପୁପୁଲ ଆମେ ସବୁ କ୍ୟାଣ୍ଡେଲ୍ ଜାଳି, କ୍ୟାଣ୍ଡେଲ୍ ଲିଭେଇ କେକ୍। ଏ ଭିଡ଼ିଓଟା ମୋତେ ବହୁତ ଫନି ଲାଗୁଛି।
ଦେଖନ୍ତୁ କେତେ ଖୁସି ଆମେ କ'ଣ ହଉଛି ସବୁ। ଏଇଟା ଗୋଟେ ମଜା ପାଇଁ ମୁଁ ଏଇଟାକୁ ସ୍ପିଡ଼ ବନେଇ ଦେଇଛି। ଆଉ ଦେଖନ୍ତୁ କେତେ ଖୁସି। ଏଇଠି ମୁଁ ଲୁରୁଲର ଗିଫ୍ଟଟା ଖୋଲିବି। ଲୁରୁଲ ମୋତେ ଆନିଭର୍ସରୀ ଗିଫ୍ଟ କରିଛି। ଆଉ ନନା ବସିଛି, ଦେଖନ୍ତୁ ଗୀତ ଚାଲିଛି। ଆଉ ଟିକଧାନ ଆମର ହଜବେଣ୍ଡ ଏଠି, ହଜବେଣ୍ଡଙ୍କ ସାର୍ଟଟା ମୁଁ ଦେଇଛି। ଏଇଟା ନୂଆ ସାର୍ଟଟା, ଏଇଟା ମୋ ଚଏସ୍ ସାର୍ଟଟା। ଆପଣମାନେ କହିବେ କେମିତି ଲାଗୁଛି। ଏଇଟା ମୋ ଗିଫ୍ଟ ହଜବେଣ୍ଡ ଦେଇଛନ୍ତି। ଆଉ ଯେଉଁ ସୁପାରିଶ ଗିଫ୍ଟ ସବୁ ମୋର ଅଛି ବାକି। ଆଉ ଏତେ ବ୍ୟସ୍ତ ଯେ ଫାର୍ଷ୍ଟ ଟାଇମ୍ ଏତେ ଖୁସି ଆଉ ଏତେ ବିଜି ଡେରେ ଆମେ ବହୁତ ଭଲ ଭାବରେ ଧୁମଧାମରେ ବି ପାଳି ପାରିଛୁ ଆନିଭର୍ସରୀଟା, ସେଇଥିପାଇଁ ବହୁତ ଖୁସି। ସେମାନେ ଆମକୁ ଡାକିକିରି ସେପଟରେ ଆନିଭର୍ସରୀ ଗିଫ୍ଟ। ଆଉ ମୁଁ 2 ଥର ଆଉ ଏତେ ଯେ ହଜବେଣ୍ଡ ନନା ଯିବ, ଆମେ 12ଟା ବାଜିଲାଣି ଆସି ଶୋଇନୁ, ପୁପୁଲ ଧାନ ବି ଶୋଇନି, କେହି ବି ଶୋଇନୁ। ତା ଭିତରେ ବି ବହୁତ ଖୁସି। ନନା ଥିଲା, ଆର ବର୍ଷ ବି ଥିଲା ମୋ ସାଙ୍ଗରେ, ଏ ବର୍ଷ ବି ଥିଲା। ମାନେ ମୁଁ ବହୁତ ବହୁତ ଖୁସି, ବହୁତ ଖୁସି ମନେ ମନେ। ଆଉ ଦୁଃଖ ବି, ନନା ପଳେଇଲା, ମନ ଦୁଃଖ ହେଲା ଭାରି। ଏଇଠି ଆମେ କିଛି ଫଟୋ ଉଠେଇଥିଲୁ। ନନା ଯାଇଥିଲା, ନନାର ଛୁଟି ସରିଗଲା ତ ନନା ପଳେଇଲା, ସେଥିପାଇଁ ମନ ଦୁଃଖ। ତଥାପି ପୁଣି ରଜ ଟାଇମ୍ରେ ଆମର ପୁଣି ମସ୍ତି ହେବ ଘରେ। ଏଇଟା ମୋର 2ଟା କେକ୍, ଲୋରେଲ ଗିଫ୍ଟ ଦେଖେଇଦେଲି। ଆଉ ଏମିତି ସବୁ ଆନିଭର୍ସରୀଟା ଭଲରେ ଭଲରେ ଆମେ ପାଳିଛୁ। ଆଉ ଯଦି ଏ ଭିଡ଼ିଓ ଲାଇକ୍ କରନ୍ତି, ପସନ୍ଦ ଯଦି ହୁଏ, ତାହେଲେ like, comment, share, subscribe please please. Thank you. ରହିଲି, ଟାଟା, ବାଏ ବାଏ।